ହାଏ, ହ୍ୟାଲୋ, ନମସ୍କାର। ଯେମିତିକି କହିଥିଲି ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆସିବି, ସେମିତି ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆସିଯାଇଛି। ମୋର ଶୋର ନା କ'ଣ? ଟିକେ ଫୁଡି ଟିକେ ମୁଡି। ଆଜି ମୁଁ ଆସିକି ପହଞ୍ଚିଛି ଆମ ଗାଁ, ହୋଟେଲ୍ ଆମ ଗାଁ। ମାନେ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଶଗଡ଼ ଚକ ବାହାରିଲାଣି। ଭିତରେ କ'ଣ ଅଛି ମୁଁ ତ ଜାଣିନି, ଖାଇବା ମୋ ପାଇଁ ଆଜି କ'ଣ ଅଛି ସେଟା ବି ଜାଣିନାହିଁ। କିନ୍ତୁ ଖାଇବା କ'ଣ ଅଛି ସେଟା ଜାଣିବା କେମିତି? ଏଇଠି ଠିଆ ହେଲେ କ'ଣ ଜଣାପଡ଼ିବ କିଛି? ଭିତରକୁ ଯିବା ନା ଆଉ, ଭିତରକୁ ଗଲେ ସବୁ ଜଣାପଡ଼ିବ। ଆଉ ଆହା, ବାହାରୁ ପୁରା ଗୁମ୍ଫା ଭଳିଆ ଲାଗୁଛି, ଭିତରକୁ ଯିବା, ଦେଖିବା କ'ଣ ଅଛି ସବୁ। ଚାଲ। ବାহ,
ଭାଇ ନମସ୍କାର।
ଭାଇ ନମସ୍କାର, ନମସ୍କାର। କେମିତି ଅଛନ୍ତି ଭାଇ?
ଭଲ ଅଛି।
ଭଲ ଅଛନ୍ତି? ଆଉ ଦେହ ପା ପୁରା ଭଲ ଅଛି?
ଆଜ୍ଞା, ଭଲ ଅଛି।
ଯାଉ, ଆପଣ ଆମକୁ ଡାକିଲେ, ଆମେ ଆପଣଙ୍କ କଥା ରଖିକି ଆସିଲୁ।
ଆଜ୍ଞା।
ଆଉ ବହୁତ ବଢ଼ିଆ ଲାଗୁଛି। ଆଚ୍ଛା ଭାଇ, ମୁଁ ଯାହା ଶୁଣିଛି ଏଇଟା ହେଉଛି ଆମର ସିରିଏଲ ଫିଲ୍ମର ଯିଏ ପ୍ରଡ୍ୟୁସର ଯତୀନ ଭାଇ।
ଆଜ୍ଞା।
ଏଇଟା ତାଙ୍କରି ବୋଧେ?
ଆଜ୍ଞା।
ଆପଣ ତାଙ୍କର ଆପଣ ତାଙ୍କ ପୁତୁରା?
ପୁତୁରା ବି। ଆଜ୍ଞା।
ବାহ, ଜମିଗଲା ଆଉ। ଆଚ୍ଛା ଭାଇ, ଆଜି ମୋ ପାଇଁ ସ୍ପେଶାଲ ସବୁ ଆଇଟମ୍ କ'ଣ ଅଛି?
ପଖାଳର ଗୋଟେ ସ୍ପେଶାଲ ଆଇଟମ୍ ହେଇଛି ଆପଣଙ୍କ ପାଇଁ ଆଉ।
ପଖାଳ ସହିତ ସ୍ପେଶାଲ ଆଇଟମ୍ ସବୁ ଅଛି?
ଆଜ୍ଞା।
ଜମିଗଲା ଆଉ।
ଆଜ୍ଞା।
ତାହେଲେ ରୋଷେଇ ଘର ଭିତରୁ ପଶିବା?
ହଁ, ଚାଲ।
ଆସନ୍ତୁ ଆଉ। ଭଜା ଭଜି ହେଲାଣି, କ'ଣ ଗୋଟେ ବୋଧେ ହବ ଆଉ। ଇଏ ଭାଇନା, ଇଏ କ'ଣ କଲରା କ'ଣ ସିଝା ହେଲାଣି?
କଲରା ମସଲା ହବ, ଗୋଟା ମସଲା।
ହବ?
ଗୋଟା ମସଲା।
ଏଇଟା କ'ଣଟା?
ଏଇଟା ଜହ୍ନି ମସଲା।
ଆମ ଗାଁରେ ଆଜି ପୁରା ଆମ ପଖାଳ ଖାଇବା ଆଉ। ଆଚ୍ଛା, ଆଉ କ'ଣ କ'ଣ ଆଇଟମ୍ ଅଛି ପଖାଳ ସହିତ?
ବଡ଼ି ଚୁରା ହବ, ଚିଙ୍ଗୁଡ଼ି ଛେଚା ହବ, ମାଛ ଛେଚା ହବ।
ଏତେ ସାରା ଆଇଟମ୍ ଅଛି ଆଜି, ଆଉ ଜମିଲା ତାହେଲେ ଆଉ। ଆଚ୍ଛା ଭାଇନା, ଆପଣଙ୍କ ନାଁଟା?
ତପନ ମହାରଣା।
ଆଚ୍ଛା, ଏଇ ଯୋଉ ଜହ୍ନି ଭଜାଟା, ଏଇଟା କେତେ ସମୟ ଲାଗେ ହେବା ପାଇଁ?
ଇଏ 15 ମିନିଟ୍ 20 ମିନିଟ୍ ଭିତରେ ହେଇଯାଏ ଆଉ।
15 ମିନିଟ୍ ଭିତରେ ହେଇଯିବ ନାଇଁ କି? ପୁରା ସୋରିଷ ତେଲ ଦେଇକି ପୁରା ଭଜା ହଉଛି, ପୁରା ରଗଡ଼ ମାର୍କା ଆଉ। ଆଉ ଜମିଲା ଆଉ। ଏତେ ସାରା ଆଇଟମ୍ ଆଜି ପଖାଳ ସହିତ ଖିଆ ହବ। ଦହି ପଖାଳଟା ନେଇକି?
ଆଜ୍ଞା।
ଏଇସ୍ ଜମିଗଲା ଆଜି। ଓ ଏ ମନ ଖୋଜୁଥାଏ ଯାହା ତାହା ପାଏ ଆମ ଗାଁ ଭିତରେ। ରେଡ଼ି, ଜମିଲା ଆଉ। ହଉ, ଭଜାଭଜି ହଉ, ଆମେ ଟିକେ ବୁଲି ବୁଲାକି ଦେଖିବା ଆଉ। ଚିଙ୍ଗୁଡ଼ି ଛେଚା, ମାଛ ଛେଚା ରେଡ଼ି ହଉଛି। ଆଉ ଏଇଟା ବୋଧେ ବାଇଗଣ ଭର୍ତ୍ତା ହଉଛି ବୋଧେ?
ଆଜ୍ଞା।
ବାଇଗଣଟା ପୋଡ଼ା ହେଇଯାଇଛି।
ଆଜ୍ଞା।
ରେଡ଼ି ଆଉ। ଏଟା କାଚ ମାର୍କା ବାଇଗଣ ଭର୍ତ୍ତାଟେ ହଉଛି ପୁରା ଆଉ। ଏଇଥିରେ ପିଆଜ, ଲଙ୍କା, ସୋରିଷ ତେଲ ରେଡ଼ି ହେଲାଣି ଆଉ। ଓ କି ସୁନ୍ଦର ଦଳା! ଆହା, ମୋ ସ୍ତ୍ରୀ ବି ଏତେ ସୁନ୍ଦର ଦଳେନି, ତମେ ଯେତେ ସୁନ୍ଦର ଦଳୁଛ। ଆହା, ଆଉ ତମ ଚକଟା ଚକଟିରୁ ଦେଖିକି ଲାଗୁଛି ତମେ 5-6 ବର୍ଷ ହେଲାଣି ଆସ ବୋଲି। ପୁରା ବାଇଗଣ ଭର୍ତ୍ତାଟା ପୁରା ଅଲଗା ପ୍ରକାର ହଉଛି। ଆଉ ପାଟିରେ ନାଳ ପଳେଇଲାଣି, କ'ଣ କରିବ ମଣିଷ। ଆଚ୍ଛା, ଆଉ କ'ଣ କ'ଣ ଅଛି ୟା ପରେ?
ତାପରେ ଚିଙ୍ଗୁଡ଼ି ଛେଚା, ବଡ଼ି ଚୁରା।
ଇଏ ଚକଟା ହେଇଗଲା, ରେଡି। ଆଉ ଆଚ୍ଛା ଭାଇନା, ଏଇଟା କ'ଣ ହଉଛି?
ଏଇଟା ଛୋଟ ଚୁଙ୍ଗୁଡ଼ି ଛେଚା ହେଉଛି, ପଖାଳ ସାଙ୍ଗରେ ଖାଇବା ପାଇଁ ଟିକେ ଭଲ ଟେଷ୍ଟ ଲାଗିବ, ମଜା ବି ଲାଗିବ।
ଚିଙ୍ଗୁଡ଼ି ଛେଚା।
ହଁ, ଲଙ୍କା, କଞ୍ଚା ଲଙ୍କା, ରସୁଣ।
ଭାରି ବଢିଆ ଲାଗେ।
ଆଉ ରସୁଣ ଚିଙ୍ଗୁଡ଼ି ପଡ଼ି ଛେଚା ହେଇ ତାପରେ ସୋରିଷ ତେଲ ଲୁଣ ଟିକେ ଗୋଳା ହେଇକି ଦିଆହବ, ଆଉ ତାର ଟେଷ୍ଟ ଆସିବ।
ଆଚ୍ଛା, ଚିଙ୍ଗୁଡ଼ି ଛେଚା, କଞ୍ଚା ଲଙ୍କା, ରସୁଣ, ଜମିଗଲା ତାହେଲେ। ଆଉ ଆଚ୍ଛା, ମୁଁ ଟିକେ ଛେଚେ ତାହେଲେ।
ଆଜ୍ଞା।
ଓ ବ୍ୟୁଟିଫୁଲ। ପଖାଳ ତ ସେଟା ଶୁଖୁଆ ଟିକେ କଲେ ଭଲ ହୁଅନ୍ତା।
ଶୁଖୁଆ ବି ଅଛି, ହବ।
ଶୁଖୁଆ ଅଛି?
ହୁଁ,
ଲୁଣି ଶୁଖୁଆ ରେଡି ତାହେଲେ। ଆଉ ତାକୁ ବି ଭାଜି ଦିଅ, କରିଦିଅ, ଯାହା ଅଛି କଲ।
କରିଦେବା ଗୋଟେ।
ଆଜି ପଖାଳ ସହିତ ଖାଇକି ଚାଲିଛି ଚାଲିଛି, ମର୍ଜି ମର୍ଜି ଯାହା ହଉ। ଭାଇ, ଆପଣଙ୍କ ନାଁଟା?
ରବୀନ୍ଦ୍ର ସିଂ।
ଘର କୋଉଠି?
ଜଗତସିଂହପୁର।
ବାସ୍, ମୁଁ ଠିକ ଜାଣିଛି। ଆଉ ତାହେଲେ ଏବେ ଆରମ୍ଭ କରିବା ବଡ଼ିଚୁରା।
ଆଜ୍ଞା।
ଆଉ ଏଥିପାଇଁକା ଆମକୁ ରସୁଣ ଦରକାର, ଲଙ୍କା ଦରକାର।
ରସୁଣ, କଞ୍ଚା ଲଙ୍କା।
ଟିକେ ଆରମ୍ଭ କରିବା ତାହେଲେ।
ଚାଲ।
ୟା ଦେହରେ ଟିକେ ଆମ୍ବ ଅଦା ପକେଇଲେ ପୁରା ଅଲଗା ପ୍ରକାର ଲାଗିବ। ପଖାଳ ସହିତ ଯଦି ବଡ଼ିଚୁରାଟା ଥିବ ତାହେଲେ ତା ମଜାଟା ଅଲଗା ପ୍ରକାର ନାଇଁ?
ଆଜ୍ଞା।
ହଁ, ସିଏ ଠିକ କଥା। ବାସ୍। କଙ୍କଡ଼ା କ'ଣ ହବ?
କଙ୍କଡ଼ା ଆଳୁ ଝୋଳ ହବ।
ଆଚ୍ଛା, ଏଇ ଜିନିଷଟା ପଡ଼ିବନି?
ହୁଁ, ଏଇଟା ମସଲା ହେଲା ବେଳକୁ ପଡ଼ିବ।
ଓ, ମସଲା ହେଲା ପଡ଼ିବ। ଏମିତି ଖାଲି ଭଜା ଖାଇଦବ, ଟେଷ୍ଟ ଅଲଗା ପ୍ରକାର ଆଇଲାଣି। ଏତିକିରେ ତ ବାସ୍ନା ହେଲାଣି, ଏଇଠି ଖାଇଦିଅ ଏମିତି। ଆରେ ମାର୍କେଟରେ ତ ଆମେ କଳା କଙ୍କଡ଼ା ଗୁଡ଼ା ଦେଖୁ, ଆପଣଙ୍କ ପାଖରେ କ'ଣ ନାଲିଆ କଙ୍କଡ଼ା ଅଛି?
ଏଇଟା ଗରମ ପାଣିରେ ସିଝା ହେଇଗଲା ପରେ ନାଲି ପଡ଼ିବ।
ଇଏ ବୋଧେ ବାଲୁକା କଙ୍କଡ଼ା ବୋଧେ।
ଆଜ୍ଞା।
ସେୟା ଆଉ ଭଜା ହେଇଗଲା। ଆଉ ଇଏ ଭାଇନା ଭିତରକୁ ଗଲ, ମସଲା ଆଳୁ ପକେଇକି ଆଣିଲ, ଏଇନା ତାକୁ କଷା କରୁଛ ଆଉ।
ଆଜ୍ଞା।
ରେଡ଼ି ଆଉ ଭିତରକୁ ପଳେଇଛନ୍ତି, ମୁଁ ଟିକେ ଘଣ୍ଟା ଘଣ୍ଟି କରିଦିଏ। କଙ୍କଡ଼ାଟା ଏମିତି ହେଇକି ଅଛି, ମତେ ଲାଗୁଛି ମତେ କାମୁଡ଼ିକି ଖାଇଦବ। ନାଲିଆ ଲଙ୍କା ଗୁଣ୍ଡ।
ଏଇଟା କାଶ୍ମୀର ଚିଲି।
ଏଇଟା କଣଟା କହିଲା?
ଗରମ ମସଲା।
ଗରମ ମସଲା। ଓ ବଢ଼ିଆ, ବ୍ୟୁଟିଫୁଲ। ମୁଁ ତ ଅଧା ରୋଷେଇ ସାରିଦେଲି। ଆଉ ଏ ଫାଇନାଲି ମୁଁ କଙ୍କଡ଼ା ତିଆରି କରିଦେଲି, ରେଡ଼ି। ଏବେ ଆପଣଙ୍କ କାମ। ଇଏ ହାଲକେଇ ବୋଧେ ପାଣି ଟିକେ ପଡ଼ିବ ନାଇଁ କି? ଟିକେ ଜଷ୍ଟ ଜୁକୁ ଜୁକୁ ହେଲେ ଭଲ ଲାଗେ। ଆଉ ଓ ବଢ଼ିଆ। ଇଏ କେତେ ସମୟ ଲାଗେ?
5-10 ମିନିଟ୍ ଲାଗିବ।
ଓ, ତା ଭିତର ମାଂସଟା ପଡ଼ିବ। ଇଏ ହିଁ ଟେଷ୍ଟ ନା।
ନ କଲେ ମଜା ନାହିଁ ନା। ଆଚ୍ଛା ଭାଇନା, ଘରେ କିଏ କିଏ ସବୁ ଅଛନ୍ତି?
ଘରେ ସ୍ତ୍ରୀ ଅଛନ୍ତି, ଦି ଝିଅ ଆଉ।
ଆଉ ଆପଣ ଯେତେବେଳେ ଘରକୁ ଯାଉଥିବେ, ଡିମାଣ୍ଡ କରୁଥିବେ ଯେ ଏଇଟା ରୋଷେଇ କରିଦେ, ସେଇଟା ରୋଷେଇ କରିଦେ, ଭାଉଜ ପୁରା ଆରାମସେ ବସୁଥିବେ?
ଗଲେ ଜ୍ୱର ହେଇଯାଏ ଆଉ।
ଗଲେ ଜ୍ୱର ହେଇଯାଏ। ଆଜିଠୁ କଥା ମାନ ଯିବ ନାହିଁ, 7 ମାସ ଖଣ୍ଡେ ଯାଉନାହିଁ। ଭାଉଜ ବେଡ଼ି ବିଛା ଧରି ନେଇକି ସିଧା ଏଇଠି ପହଞ୍ଚିବେ। ଭାଉଜ ଜାଣିଛନ୍ତି ଏଇ ଜାଗାରେ ଅଛ ତମେ, ସରିଲା କଥା। ଆଉ ବଢ଼ିଆ ବାସ୍ନା ଆଇଲାଣି। କଙ୍କଡ଼ା ଏବେ ଆମର ରେଡ଼ି ହେଇଗଲା, ରେଡ଼ି। ଆଚ୍ଛା ଭାଇ, ଏବେ ତିଆରି କ'ଣ ହବ?
ମସରୁମ୍ ପୋଡ଼ା ହବ, ପତ୍ର ପୋଡ଼ା।
ଛତୁ ପତ୍ର ପୋଡ଼ା ହବ?
ଆଜ୍ଞା।
ଓ, ପଖାଳ ସହିତ ଖାଇବା ପାଇଁ ଓ ବଢ଼ିଆ, ବ୍ୟୁଟିଫୁଲ। ତାହେଲେ ଆରମ୍ଭ କରାଯାଉ।
ଆରମ୍ଭ କରିବା।
ଆଚ୍ଛା, ଛତୁ ସହିତ ଇଏ ବୋଧେ ବେସର ହେରିକା ପଡ଼ିଛି?
ଆଜ୍ଞା।
ହଁ, ତାହେଲେ ରେଡ଼ି, ଆଉ ଆରମ୍ଭ କରାଉ।
ଏଟା ଆମର ତେଲ ପଇଲା।
ଓ, ପତ୍ର ପୋଡ଼ା ଟିକେ ସୋରିଷ ତେଲ ପଡ଼ିଲା।
ଆଜ୍ଞା। ହଳଦୀ ଗୁଣ୍ଡ ପଇଲା।
ହଳଦୀ ଗୁଣ୍ଡ ପଡ଼ିକି ଟିକେ ଇଏ ମାଲିସ ହବ?
ଆଜ୍ଞା। ଏଇଟା ହେଉଛି ଆମର ମସରୁମ୍, ରସୁଣ, ସୋରିଷ, ଶୁଖିଲା ଲଙ୍କା, ଦହି ପଡ଼ିଛି ଏଥିରେ।
ତ 5-10 ମିନିଟ୍ ଲାଗିବ। ଆହା, ଦହି ପଖାଳର ପଖାଳ ଆସିଗଲା। ଆଚ୍ଛା, ଏଇଟା ବୋଧେ ଛୁଙ୍କ ପଖାଳଟା ହବ ନାଇଁ କି?
ହଁ, ଛୁଙ୍କ ମରା ହବ ଆଉ।
ହଁ, ଠିକ୍ ଅଛି। ଏଥିପାଇଁ ଆମକୁ କ'ଣ କ'ଣ ଦରକାର?
ସୋରିଷ ତେଲ, ସୋରିଷ, ଭୃସଙ୍ଗ ପତ୍ର, ଲଙ୍କା, ଛୁଙ୍କ ମରା ହବ। ତାପରେ ଦହି, ଆମ୍ବ କଷିଆ ଅଦା, ପୋଦିନା ପତ୍ର ପଡ଼ିବ।
ପଡ଼ିବ ନାଇଁ କି?
ଆଜ୍ଞା।
ହଁ, ଠିକ୍ ଅଛି, ତାହେଲେ ଆରମ୍ଭ କର। ଆଉ ସୋରିଷ ତେଲ ପଡ଼ିଲା ନାଇଁ କି? ଆଉ ଏବେ ଛୁଙ୍କ ମରା ହବ। ଆଉ ସୋରିଷ ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଲା, ଭେସୁଙ୍ଗା ପତ୍ର ପଡ଼ିଲା। ଆହ। ଆରେ ବାह, ରେଡ଼ି। ପୁଦିନା ପତ୍ର ପଇଲା, ଆମ୍ବ ଅଦା ପଇଲା, ଦହି ପଖାଳ ରେଡ଼ି। ଏବେ ଯିବା ଟେବୁଲ ଉପରେ ଖାଇବା।
ଖାଇବା ଆଉ।
ଚାଲ ଆଉ। ଆହା ହା ହା ହା, ये मन खोजुता है ଯାହା ତାହା ପାଏ। ଆହା, କ'ଣ ଆହା ଜମିଗଲା। ଲା ଲା ଲା। ଓହ ଓ ଆহ ଓ, ଜମିଗଲା। କଙ୍କଡ଼ା। ବାह, ମାଛ ଛେଚା। ଆହା, ଜବରଦସ୍ତ। ଖରା ଦିନ, ଖରା ବେଳେ ଆସିକି ଏସବୁ ଜିନିଷ ଖାଇଲା ମାନେ ଓ ଜମିଗଲା। ଆଉ ରେଡ଼ି। ଖରା ଦିନ ଯଦି ଆପଣ ଏଇସବୁ ଜିନିଷର ମଜା ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ହୋଟେଲ୍ ଆମ ଗାଁକୁ ଆସିବେ। ଯାହା ଆପଣଙ୍କ ଇଚ୍ଛା, ଯାହା ଆପଣଙ୍କ ପସନ୍ଦ ମଗେଇକି ଖାଇବେ, ପେଟ ଶାନ୍ତି କରିକି ଯିବେ।
ମୁଣ୍ଡକୁ ଥଣ୍ଡା କରିକି ଯିବେ ନା, ତାପରେ ତ ଜମିଲା। ଆଉ ତ ଆପଣମାନେ ଯଦି ହୋଟେଲ୍ ଆମ ଗାଁ କେଉଁଠି ଅଛି ଭାବୁଛନ୍ତି, ମୁଁ କହିଦେଉଛି, କେଶୁରା ଟ୍ରାଫିକ୍ ଛକ ଉପରେ କିନି ଦୋକାନଟି ଅଛି। ଆପଣମାନେ ଆସିବେ, ଭରପୁର ଖାଇବେ, ବୁଝିଲେ, ଯିବେ ଆଉ ମତାମତଟା ଜଣେଇକି ଯିବେ ଆମ ଭାଇଟାକୁ ବା। ହଁ, ଆପଣଙ୍କ ମତାମତ ଜଣେଇଲେ ସେ ବେଶୀ ଖୁସି ହେବେ। ଆଉ କ'ଣ ଡେଭଲପମେଣ୍ଟ ହେବ ସେଟା ବି ଜଣେଇବେ। ଡେଭଲପମେଣ୍ଟ ତ କିଛି ଦରକାର ନାହିଁ ମୋ ହିସାବରେ, କାହିଁକିନା ପୁରା ଗାଁ ଷ୍ଟାଇଲରେ ସବୁ କିଛି ବଢ଼ିଆ ହେଇଛି, ବୁଝିପାରିଲେ? ମୁଁ ରହିଲି, ବାଏ ବାଏ, ଲଭ୍ you. ଏମିତି ଭଲ ପାଇବା ଦେଉଥାନ୍ତୁ। କାଲି ଦେଖା ହେବା ଗୋଟେ ପୁଣି ନୂଆ ଫ୍ରେଶ୍ ଏପିସୋଡ଼ରେ। ମୋ ସ୍ୱର ନା ଟିକେ ଫୁଡି ଟିକେ ମୁଡି। Bye bye, love you.